Welcome back to our channel NG Odia blog. ତ ଆଜି ହେଉଛି ପବିତ୍ର କାର୍ତ୍ତିକପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ ଉତ୍ସବ। ତ ଆଜି ମୁଁ ଆପଣମାନଙ୍କୁ ମୋ ତରଫରୁ ଏବଂ ମୋର ପୁରା ପରିବାର ତରଫରୁ କାର୍ତ୍ତିକପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ଆସି ଏବେ 5ଟା ବାଜିବ, ମାନେ 10 ମିନିଟ୍ ଅଛି 5ଟା ବାଜିବାକୁ। ତ ମୁଁ ଅଲରେଡ଼ି ବାହାରି ସାରିଲିଣି, ବଟ୍ ପୁଅ ଆମର ରେଡ଼ି ହେଇସାରିନି। ତ ରେଡ଼ି ହେଇସାରିଲେ ଆମେ ମିଶି ଯିବୁ ଡଙ୍ଗା ଭସାଇବା ପାଇଁ। ଆଜି ଗୋଟେ ଛୁଆ ରାତି 4ଟାରୁ ଉଠିକି ଆସିଛି ଗାଧେଇ ପାଧେଇକି ଡଙ୍ଗା ଭସେଇବ ବୋଲି।
କଣ ବାସ୍ ମୁହଁ ସହ ଇଏଟା କୁଆଡ଼େ?
ଗୋଟେ ଘରେ ଗୋଟେ ଗେଞ୍ଜି ନା କଣଟା କହିଲ ନା?
ଏଇ
ଚପଲ ଥୁଆ, ଚପଲ ଥୋଇ କଣ କରନ୍ତି? ବସ।
ଭିତରକୁ ପଳା।
କୁହ କୁହ। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ସାର୍ ବସୁଛନ୍ତି ଆମର।
ଚଳିଗଲାଣି।
ତମେ କହୁନ, କହିଲେ ସିଏ କରିବେ।
ପାଣିରେ ପାଣି।
ଥୋଇ ପାନ ଗୁଆ ତୋର, ମାସିକ ଧରମ ମୋର।
ମୁଁ ଦୀପ ଆଣିଲିନି, ସେଇଟା ବୁଡ଼ିଯିବନି।
ମୋର ଚାଲିଛି ରେ।
ମୋ ଡଙ୍ଗା ଏଇଠି ଦେଖନ୍ତୁ, ଯାଉଛି ଭାସି ଭାସି। ଫ୍ରେଣ୍ଡସ୍, ଏବେ ଡଙ୍ଗା ଭସା ସରିଲା, ତ ମନ୍ଦିର ଦର୍ଶନରେ ଆମେ ଯାଉଛୁ। ଦେଖନ୍ତୁ ପୁରା। ତାପରେ ତମ ଡଙ୍ଗା କୋଉଟା?
ଏଇଠି ଦେଖ, ଡୁବି ଡୁବିକି ଯାଉଛି।
ଡୁବି ସାରିଲାଣି। ତମେ ଠିକ ସେ ବସେଇ ନଥିଲ କି?
ନାଇଁ, ଯାଉଛି ହେଇଠି ଦେଖ।
ଯାଉଛି। ଆଉ ସକାଳୁ ଶୀତ ଲାଗିଲା କି? ଚାଲେ, ଅଙ୍କଲ ଆଣ୍ଟି ପଳେଇଲେଣି, ଗ୍ରହଣ ଟାଇମ୍ ହେଇଯିବ, ମନ୍ଦିର ଦର୍ଶନ କରିଦେବା। ଆସ ଆସ ଆସ, ହେତିକି ଜଲ୍ଦି ଆସ। ସମସ୍ତେ କେମିତି ବାଣ ଫୁଟଉଛନ୍ତି। ତ ଇଏ ହେଉଛି ଶନି ମନ୍ଦିର।
ଆଉ 5 ମିନିଟ୍ ରହିଲା, ବନ୍ଦ ହବ। ଆଉ 5 ମିନିଟ୍ ରହିଲା।
ଓ ଆସ। ଚାଲ।
ଉପରେ ବି ଅଛି ଠାକୁର ଅଛନ୍ତି।
ଉପରେ ବି ଅଛନ୍ତି ବା। ଚଢ଼ିକି ଯିବ? ନାଇଁ, ପଡ଼ିବ ବାବା। ହୁଁ, ପଡ଼ିବ। ଚାଲ, ବର୍ତ୍ତମାନ ସକାଳ ହେଇ ଆସିଲା, ଆଉ ଜମାରୁ 3 ମିନିଟ୍ ଅଛି ଗ୍ରହଣ ଲାଗିବା ପାଇଁ। ଆରେ ବାବା, ତ ଆମର ପୂଜା ସରିଗଲା, ଏବେ ଆମେମାନେ ଚାଲିଲୁ